ମୁଁ ଆଜି ବହୁତ ଖୁସି ଅଛି। ମୁଁ କେବେ ବି ଦେଖିନି, ସବୁବେଳେ ଟେଲିଭିଜନରେ ଦେଖିଛି।
ମ୍ୟାଡ଼ାମ୍ ତ ବିକଳରେ 4-5 ଥର ମୁଣ୍ଡିଆ ମାରିଦେଲେ।
ଛୋଟବେଳୁ ହିଁ ମୁଁ ବହୁତ ରେସ୍ପେକ୍ଟ ଦିଏ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଦେଖା ହେଲା, ବହୁତ ଖୁସି ଅଛି ମୁଁ। ଆଗକୁ ବି ମୁଁ ଆଶା କରେ ମୋତେ ଆଉ ଥରେ ଦେଖା ସୁଯୋଗ ମିଳିବ ଦେଖା ହେବା ପାଇଁ। ଆଉ ମୁଁ ବହୁତ ଖୁସି ଅଛି, ବହୁତ ଖୁସି, ବହୁତ ଖୁସି। ମୁଁ କେବେ ଭାବିନଥିଲି କି ମୁଁ ଦେଖା କରିପାରିବି ନବୀନ ପଟ୍ଟନାୟକଙ୍କୁ ଏମିତି ଇନ୍ ପର୍ସନ୍। ଆଉ ମୁଁ ଧନ୍ୟବାଦ ଦେବି
ମତେ ବହୁତ ବହୁତ thank you.
ତାଙ୍କ ପାଇଁ ଆଜି ମୁଁ ଦେଖା କରିପାରିଲି, ମୁଁ ବହୁତ ଖୁସି ଅଛି।
ଭଗବାନଙ୍କୁ ମୁଣ୍ଡିଆ ମାରିଲା ପରେ ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିଙ୍କୁ ମୁଣ୍ଡିଆ ମାରୁ, କାହିଁକିନା ମା ବାପାଙ୍କୁ ତ ମୁଣ୍ଡିଆ ମାରୁଛୁ 7 ଦିନ ହେଲାଣି, ସମସ୍ତେ ଘର ଭିତରେ ସମସ୍ତେ ଯେଉଁମାନେ ଗୁରୁଜନ ଅଛନ୍ତି। କିନ୍ତୁ ବହୁତ ଅନ୍ତରୁ ଇଚ୍ଛା ଥିଲା ଯେ ଯେମିତି ହିଁ ସବୁ କର୍ମ ଆଉ ପୂଜା ସବୁ ସରିବ, ପ୍ରଥମେ ଯାଇକି ଶ୍ରୀ ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିବି। ଆଉ ସିଏ ମାନେ ଏତେ ବଢ଼ିଆ, ଶୁଣୁ ଶୁଣୁ ମୋତେ ଫାର୍ଷ୍ଟ ଆପଏଣ୍ଟମେଣ୍ଟ ସେ ଆଜି ଦେଇଦେଇଛନ୍ତି ସୋମବାର ସକାଳେ। ମୁଁ ଆଶା କରିନଥିଲି ଇମିଡ଼ିଏଟ୍ ଦେବେ, ମୁଁ ଭାବିଥିଲି ସନ୍ଧ୍ୟାବେଳେ ଦେବେ। କହିଲେ ନା, ଇମିଡ଼ିଏଟ୍ ଆସିକି ପହଞ୍ଚେ 11ଟା ବେଳେ। ଆଉ ମୁଁ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସିଏ ବି ଆସେମ୍ବଲିରୁ ଫେରିଛନ୍ତି। ଆଉ ମୋତେ ମାନେ ଅପେକ୍ଷା ଟାଇପ୍ର ଥିଲା ଯେ ମନ୍ମଥ ଆଉ ରୋଜଲିନ୍ ଆସିଲେ ନା ନାହିଁ। ତ ମୁଁ ଜଷ୍ଟ ପହଞ୍ଚି, ସିଏ ବି ଖୋଜୁଛନ୍ତି, ମାନେ କି ସଂଯୋଗ! ବହୁତ ଖୁସି, ଅନ୍ତରୁ ବହୁତ ଖୁସି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।